ଜଗନ୍ନାଥ ମନ୍ଦିରର ପୂଜକ ସୁଧାଂଶୁ ବେହେରା ଯେତେବେଳେ ମୋତେ ତାର୍ ମାନେ ଖବର ଜଣାଇବାରୁ, ଫୋନ୍ କରବାରୁ, ମୁଇଁ ସାଙ୍ଗେ ସାଙ୍ଗେ ଆସିକରି ଦେଖିଲି। ଦେଖିଲା ପରେ ପ୍ରକୃତ ସତ୍ୟ ଘଟଣା, ମନ୍ଦିରରେ ଯେଉଁ ଆମ ମୁଖଶାଳା ଅଛି, ସେଇ ହୁଣ୍ଡିରୁ କିଛି ଟଙ୍କା ତାର୍ ମାନେ ସେଥିରୁ ତାଡ଼ି କାଢ଼ି କିଛି ନେଇଯାଇଥିବେ। ଆଉ ତଳରେ ଯେଉଁ ଖୁଚୁରା ଟଙ୍କା ପଇସା ଥିଲା, ସେଇଟା ତଳେ ମଧ୍ୟ ପଡ଼ିଥିଲା। ସେସବୁକୁ ଦେଖିକି ମନ୍ଦିରର ସର୍ବେସର୍ବା ହେଉଛନ୍ତି ଆମର ପ୍ରେସିଡେଣ୍ଟ ତହସିଲଦାର, ତାଙ୍କୁ ଜଣାଇଲି। ଏମିତି ସମସ୍ୟା ବୋଲି କହିବାରୁ ସେ କହିଲେ ଯେ ଆମ ଥାନାରେ ଗୋଟିଏ ଆପ୍ଲିକେସନ୍ ଦିଅନ୍ତୁ, ଆଉ ତାପରେ ମୁଁ ସେ କଥା ବୋଲିକରି ସେ କହିବାରୁ ମୁଁ କଲମପୁର ଆମ ଥାନାକୁ ଆସି ଦରଖାସ୍ତ ଆପ୍ଲାଏ ଦେଇଛି।